Welcome back to your favourite celebrity show. ଆମେ କଥା ହେଉଛେ ଭଜନ ମେଷ୍ଟ୍ରୋ ମିସେସ୍ ଶାନ୍ତିଲତା ବାରିକ ଓ ମିଷ୍ଟର ଅରବିନ୍ଦ ମୁଦୁଳିଙ୍କ ସହିତ। ଭଜି ଭଜି ତୋ ନାମ ଚକା ନୟନ, ଏ ଭଜନର ସୃଷ୍ଟି କେମିତି ହେଇଥିଲା, ତାର ଅନୁଭୂତି ଆମ ସାଙ୍ଗରେ କିଛି ସେୟାର କରିବେ କି?
ସେଇ ଚକାନୟନ ଯୋଉଠି ରହିଛନ୍ତି ପ୍ରଭୁ ମତେ ଅନେଇଛନ୍ତି ସବୁବେଳେ, ମତେ କାହାରି ଆବଶ୍ୟକ ନାହିଁ ସେଠି।
ସେ ତ ଏମିତି ବଡ ଆଖି ସମସ୍ତଙ୍କୁ ଅନଉଛନ୍ତି।
ବଡ ଆଖି। ତେଣୁ ସେଇ ଚକା ନୟନରେ ହିଁ ମତେ ଚାରିଆଡ ସେ ଦେଖେଇ ଦେଇଛନ୍ତି ଜନସମାଜରେ। ତେଣୁ ଏଇ ଯୋଉ ଭଜି ଭଜି ତୋ ନାମ ଚକା ନୟନ, ତାପରେ ମତେ ସଙ୍ଗୀତ ନିର୍ଦ୍ଦେଶକ ବାସୁରଥ ଗାଇବାର ସୁଯୋଗ ଦେଲେ। ଆମେ ଏଇଟା ରାଧାନାଥ ଦାସ ଲେଖିଥିଲେ ଗୀତଟି। ଘୋର ବର୍ଷା ହଉଥିଲା, କଣ ଲେଖିବେ କଣ ଲେଖିବେ, ମୋ ପାଇଁ ଗୋଟେ ଗୀତ ତିଆରି କରୁଛନ୍ତି। ଆଉ ସେତେବେଳେ ଶୁଣିଲେ ଏଇ ଝିଅଟା କଣ ଗୋଟେ ଭଲ ଗାଉଛି। ତେଣୁ ବାସୁରଥ ବହୁତ ଉଦାର ବ୍ୟକ୍ତି, ଭଲ ସଙ୍ଗୀତ ନିର୍ଦ୍ଦେଶକ, ସେ ମତେ ଡାକିଲେ, ଚାରୋଟି ଗୀତ ମୋ ପାଇଁ କଲେ। କରିକି କହିଲେ ଏଇଟା କୋଉଠି କରିବା? ବମ୍ବେରେ କରିବା। ଗାଥାନ ରେକର୍ଡରେ ଏଇଟା ହେଇଥିଲା। ଯେତେବେଳେ ଗଲୁ ଗାଇବାକୁ, ମୋର ତ ପ୍ରଥମ ଥରେ ମୁଁ ବମ୍ବେ ଗଲି ଗାଇବା ପାଇଁ। ଟ୍ରେନରେ ବସି ବସି ଗଲାବେଳକୁ ତା ପରଦିନ ଓହ୍ଲେଇ ପଡ଼ିବୁ, ସାଙ୍ଗେ ସାଙ୍ଗେ ରେକର୍ଡିଂ। ମୁଁ କହିଲି ମୋ ଗଳାଟା ତ ବସିଗଲା, କି ଗୀତ ଗାଇବି ମୁଁ? ସେଇଠୁ ବାସୁରଥ ସେଇଟା ରେକର୍ଡିଂ କରିକିରି ଆଣିଥିଲେ ସଙ୍ଗୀତ ନିର୍ଦ୍ଦେଶକ। ଏବେ ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ, ମାନେ ମୋ ପାଇଁ ତାଙ୍କର ବହୁତ ଅବଦାନ ଅଛି। ମୁଁ ତାଙ୍କୁ ଏଇଠି ନମସ୍କାର ଜଣାଉଛି। ଯାହା ହଉ ମତେ ବି ବହୁତ ଚିହ୍ନା କରେଇଛନ୍ତି ସେ। ସେତେବେଳେ ଭଜି ଭଜି ଚକାନୟନ ବି ହେ ଚକାନୟନ ପରେ ବହୁତ ହିଟ୍ କରିଥିଲା। ତାପରେ ଘରେ ମାନେ ଗାଁ ଗହଳି ସବୁଆଡେ ବାଜୁଥିଲା। ଆଉ ସେଇ ସମୟରେ ସେଇ ଗୀତଟି ମୁଁ ଗାଇଲି, ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ସେଇ ଗୀତଟି ମୁଁ ଗାଇକିରି ଆସିଥିଲି। ମୁଁ କହୁଥିଲି ମୋ ଗଳାଟା ବସିଗଲା, ଗୀତ କେହି ଶୁଣିବେନି, ଖରାପ ହେଇଗଲା। ସେ ରେକର୍ଡିଂ କରିକିରି ବାସୁଦେବ ରଥ ଆଣିଥିଲେ। ତାଙ୍କର ଗୀତ ଲୋକମାନେ କେତେ ଆଗ୍ରହରେ ଶୁଣୁଛନ୍ତି, କିଛି ବସିନି। ତାଙ୍କ ନିର୍ଦ୍ଦେଶରେ ଯୋଉଟା ସୃଷ୍ଟି ହବ, ତାଙ୍କ ଆଶୀର୍ବାଦ ଯୋଉଠି ଥିବ, କିଛି କଷ୍ଟ ଲାଗିବନି।
ଆଜ୍ଞା, ଏଇ ପ୍ରଶ୍ନଟା ଆପଣ ଦି ଜଣଙ୍କ ଉଭୟଙ୍କ ଲାଗି ଅଛି।
ଆଜ୍ଞା।
ଆପଣ ଦି ଜଣ ଭଜନ ଗାଇଲେ, ପଲ୍ଲୀ କି ଆଧୁନିକ ଗୀତ ଗାଇଲେନି, କଣ ଭାବିଲେ ଯେ ଲୋକ ଆପଣଙ୍କର ଗୀତ ଭଲ ପାଇବେନି ନା ଆଉ କିଛି ଥିଲା?
ନାଇଁ ନାଇଁ ନାଇଁ, ମତେ ଯିଏ ଏଇ ଲାଇନରେ ଏଇ ପଥରେ ପଥିକ କରେଇଲା ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜ୍ଞା ଦେଖନ୍ତୁ, ଯିଏ ଅବଢ଼ା ଖାଇବା ଲୋକ ସିଏ ଭଡ଼ା ପଦାର୍ଥକୁ ଖାଇବ ନାହିଁ।
ଖାଇବ ନାହିଁ।
ତେଣୁ ମତେ ସେ ଅବଢ଼ା ରୂପକ ନାମ ପଦାର୍ଥକୁ ସେଇଦିନ ସେ ଚଖେଇଲେ। ମୁଁ ସେ ସ୍ୱାଦକୁ ଯେତେବେଳେ ଚାଖିଛି, ଆଉ ଇଏ ସାଧାରଣ ଗୀତକୁ କାହିଁକି ମୁଁ ବୋଲିବାକୁ ଯିବି?
ମ୍ୟାଡ଼ାମ, ଆପଣ କଣ
ନାଇଁ ନାଇଁ, ମୁଁ ଏମିତି କିଛି ଭାବିନଥିଲି ମୁଁ କ'ଣ ଗାଇବି କ'ଣ ନାହିଁ। ମୁଁ ତ ଜାଣିନଥିଲି ମୁଁ କ'ଣ ଗାଇବି ବୋଲି, କିନ୍ତୁ ବାପାଙ୍କ ଶ୍ରଦ୍ଧା ସ୍ନେହରେ ମୁଁ ଏତିକି ବାଟ ଆସିଛି ପ୍ରଭୁଙ୍କ ଆଶୀର୍ବାଦରେ। କିନ୍ତୁ ମୁଁ ଗାଉଥିଲି ସବୁ, କିନ୍ତୁ ମୋର ପ୍ରଥମରୁ ଗୋଟିଏ ରୁଚି ଥିଲା, ଆଧୁନିକ ହଉ ପଲ୍ଲୀ ହଉ ଯାହା ହଉ, କିନ୍ତୁ ସେଟା ଆମର ପରମ୍ପରାଗତ ଥିବ, ଶୈଳୀ ମାନେ ଚେଞ୍ଜ ହଉନଥିବ, ପରମ୍ପରାକୁ ବ୍ୟାଘାତ କରୁନଥିବ। ମୁଁ ପଲ୍ଲୀ ଆଧୁନିକ ବହୁତ ଗାଇଛି, କିନ୍ତୁ ମୋର ଗାଇବାରେ ଆଗ୍ରହ ରହିଲାନି। ମୁଁ ଯେହେତୁ ପ୍ରଥମ କହୁଥିଲି ବାଳକୃଷ୍ଣ ସାର୍ଙ୍କ ସାଥିରେ ଯାଇଥିଲି ଗାଇବା ପାଇଁ, ମୋତେ ରେକର୍ଡିଂ କରେଇଲେ ଯୋଡ଼ିଏ ଗୀତ, ତା ଭିତରେ ଗୋଟେ ପଲ୍ଲୀ ଗୀତ ବି ମୁଁ ଗାଇଥିଲି। ସେଟା ବହୁତ ଆଦୃତ ହେଇଥିଲା। ସେ ଗୀତଟି ଏଇଆ ଥିଲା, ମଲ୍ଲି ଫୁଲ ଗଜରା ମାଳ, ମଲ୍ଲି ଫୁଲ ଗଜରା ମାଳ, ଚମ୍ପାହାର ବଉଳହାର, କିଏ ନବ କିଏ ନବ କିଏ ନବ କିଏ ନବ ମୋ ହାତରୁ ହାର। ଏମିତି ଗୋଟେ ଗୀତ ଥିଲା, ସେଟା ବହୁତ ସେତେବେଳେ ବି ହିଟ୍ କରିଥିଲା ଚକାନୟନ ସାଥିରେ।
କିଛି ଖରାପ ଲାଗୁନି।
ନା, ମୋର ଗାଇବାରେ କୋଉଥିରେ ଦ୍ୱିଧା ନାହିଁ, କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ ରଖି ପଲ୍ଲୀ ଗୀତ ଗାଇଲେ ଯଦି ଆମର ପ୍ରଭାବ ଆସେ ନା, ଲୋକମାନେ ଭଲ ଗାଉଛନ୍ତି, ଭଲ ରିସିଭ କରୁଛନ୍ତି, ଅସୁବିଧା କ'ଣ?
ପଲ୍ଲୀ ଗୀତ ଆମ ସଂସ୍କୃତି।
ସାର୍, ଆପଣ ରେକର୍ଡିଂରେ ଗାଆନ୍ତି, ଭଜନ ସମାରୋହରେ ଗାଆନ୍ତି, ଆପଣଙ୍କୁ ସବୁଠୁ ବେଶୀ କୋଉଠି ଭଲ ଲାଗେ ଗୀତ ଗାଇବାକୁ?
ମୁଁ ଯେହେତୁ ସମାରୋହ ଆର୍ଟିଷ୍ଟ, ଆଉ ଶରଧାବାଲି ଭଜନ ସମାରୋହ ଶ୍ରୀକ୍ଷେତ୍ର ଶରଧାବାଲିରେ 1985 ମସିହାରୁ କହିବା ଗାଇବା କ୍ଷେତ୍ରରେ ଆରମ୍ଭ କଲି। ଆଉ ସେ ଆରମ୍ଭଟା ମୋତେ, ମୁଁ ସେଟାକୁ ଭୁଲି ପାରିନି ଏପର୍ଯ୍ୟନ୍ତ।
କିନ୍ତୁ ଆପଣ କୋଉଟାରେ ନିଜକୁ ବେଶୀ ମଜେଇ ଦିଅନ୍ତି?
ନାଇଁ ନାଇଁ, ଏଇଟା ଷ୍ଟେଜରେ ନ ମଜେଇଲେ ତ ଲୋକମାନେ ହୁଅନ୍ତୁ 5000 10,000 ଲୋକ ଜମା ହେଇଛନ୍ତି।
ଷ୍ଟେଜର କରିସ୍ମା ଅଲଗା।
ହଁ, ସେ କରିସ୍ମା ଅଲଗା। ସେଇଟା ତ ମାନେ ବେଶୀ ଭାବ ପଳେଇ ଆସେ, କାହିଁକି ନା ଲୋକମାନେ ଭାବ ବୁଝିକି ତାଳି ଦିଅନ୍ତି। ଆଉ ଅରବିନ୍ଦ ଭାଇ ଏଇଟା ଗାଆନ୍ତୁ ସେଇଟା ଗାଆନ୍ତୁ କହନ୍ତି।
ସେ ଯୋଉ ଅନୁରୋଧ ଗୁଡା ଆସେ ଗୋଟେ ଗୋଟେ ଛୋଟ ଚିରକୁଟିରେ ଲେଖା ହେଇକି।
ଆମେ ସେଇ ଭାବରେ ଗାଇଥାଉ। ବହୁତ ଛୋଟ ଚିରକୁଟରେ ଲେଖା ସବୁ ଆସେ। ସିଏ ମାନେ ସିଏ ମତେ କିନ୍ତୁ 20-30 ଖଣ୍ଡେ ଅନୁରୋଧ କରିଥାନ୍ତି।
ଅରବିନ୍ଦ ତାଙ୍କର ପେସେନ୍ସ ବହୁତ, ଧୈର୍ଯ୍ୟର ସୀମା। ସେତେବେଳେ ଭିକାରୀ ସାର୍ଙ୍କ ପାଖେ ଦେଖା ହେଲା, ସେ ଆମ ଘରେ ବି ଯାଇକିରି ପହଞ୍ଚିଥିଲେ। ମୁଁ ସେତେବେଳେ ଟିକେ ନାଁ କରିକି ଆସୁଥିଲି, ହେଲେ ପ୍ରଥମେ ଆମ ଘରେ ପହଞ୍ଚିଲେ। ଆମର ଗୋଟେ ରବି ବୋଲି ଗୋଟେ ପିଲା ଥାଏ, ଆମେ ଏମିତି ଛୋଟକାଟିଆ ପ୍ରୋଗ୍ରାମ କରୁ, ଢୋଲକ ବଜାଏ ଅରବିନ୍ଦ। ଆମେ ପ୍ରୋଗ୍ରାମରେ ନୂଆ ନୂଆ ପିଲା, ମୋର ଗୋଟେ ଇଣ୍ଟରେଷ୍ଟ ଥାଏ, ମାନେ ମୁଁ ତ ବହୁତ କଷ୍ଟରେ ଆସିଛି, ନୂଆ ମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ କରେ।
ଆଉ ପିଲାମାନଙ୍କୁ ସାହାଯ୍ୟ
ମୋର ଭାରି ଗୋଟେ ଏପର୍ଯ୍ୟନ୍ତ ବି ମୋର ସେଇ ଆଗ୍ରହଟା ରହିଛି।
ଅଛି।
ସେ ପିଲାଟି କହିଲା, ଅପା, ଗୋଟେ ଅରବିନ୍ଦ ଗୋଟେ ପିଲାଟା ବହୁତ ଭଲ ଗାଉଛି। ମୁଁ କହିଲି, ଆଣୁନୁ ଦେଖିବା। ସେଠୁ ସିଏ ସେଠୁ ପ୍ରଥମେ ଆସିକିରି, ଆଉ ମୁଁ କହିଲି, ଗାଇଲ କେମିତି, ମତେ ଇଣ୍ଟରଭ୍ୟୁ ଦେଇଦେଲା। ସେଠୁ ଇଏ ବି ହଜବେଣ୍ଡ ବି ଶୁଣିଥିଲା, କହିଲେ ଏ ଟୋକାଟା ତ ଭଲ ଗାଉଛି, ତାହେଲେ ତାକୁ ନବା। ସେଠୁ ଗାଇକିରି ଇଏ ଆମ ଘର ଭିତରେ କୋଡ଼ିଏ ଭାଇ ଭଉଣୀ ହେଇଗଲୁ ଠାକୁରଙ୍କ ଦୟାରୁ। ତାପରେ ଇଏ କ୍ରମଶଃ ଗୋଟିଏ ଗୋଟେ ଗୀତ ଲେଖିଲା, ଆରମ୍ଭ କଲା। ବହୁତ କଷ୍ଟରେ ତ ଗାଇଲା, ମୁଁ ଦେଖିଲି।
ମୁଁ ଲେଖା ବି ସେ ଗାଇଛନ୍ତି।
ଲେଖା ସେଠୁ ପ୍ରଥମେ ଗୋଟେ ଗୀତ ମତେ ଲେଖିଦେଲା,
କାଳିଆ ମୋ ଜୀବନ ତାରା।
କାଳିଆ ମୋ ଜୀବନ ତାରା। ସେଠୁ ସବୁ ଦେଖିଲେ।
1986 ମସିହା।
86। ମୁଁ ସେ ଗୀତଟି ଦେଖିଲି, ମୁଁ କହିଲି, ଭଲ ଲେଖିଲ ଯେ, ଖାଲି ହୁଣ୍ଡି ମୁଣ୍ଡି ଆଉ କହିଲେ ସବୁ ଯୁକ୍ତାକ୍ଷର କ'ଣ ଏଣ୍ଡ କରୁଛ, ମତେ ଏଇଟା ଭଲ ଲାଗୁନି, ଏଇଟା ଚେଞ୍ଜ କର। କହିଲା, କ'ଣ ଚେଞ୍ଜ ହବ କହୁନ? ମାନେ ନୂଆ ନୂଆ ଲେଖୁଛେ, ତାର ଭଗବାନଙ୍କର ଆଶୀର୍ବାଦ ଅଛି। ସେଇ ଗୀତଟି ବି ଏତେ ସିଏ କ'ଣ ଗାଇଛନ୍ତି ମୁଁ କେବେ ଶୁଣିନି। ତାପରେ ବହୁତ ମୋ ସାଥିରେ ଯୋଡ଼େ ତିନିଟା, ସିଏ ଭୁଲି ଯାଉଛନ୍ତି ବୋଧେ, ସାନ ଥିଲା, କିନ୍ତୁ ସେ ଯେତେବେଳେ ନାଁ କରିନାହାନ୍ତି ଅରବିନ୍ଦ ମୁଦୁଲି, ଷ୍ଟେଜକୁ କେହି ଉଠାଉନଥିଲେ। କିନ୍ତୁ ମୁଁ ପ୍ରଥମରୁ କହିଛି, ମୋର ଆଗ୍ରହ ଅଛି, ମୁଁ ନୂଆମାନଙ୍କୁ ଚାନ୍ସ ଦେବି। ମୋର ମନେ ଅଛି, ଗୋଟେ ଆମର ଥାଏ ପୁରୁଣା, ସେଇଟା ତ ସରିଗଲା, ପୁରୁଣା ବସଷ୍ଟାଣ୍ଡ ପାଖରେ ଆମର ପ୍ରୋଗ୍ରାମ ହଉଥାଏ।
କଳା ପଥର ପଟେ ପ୍ରୋଗ୍ରାମ।
ମୁଁ କହୁଛି ଏ ପିଲାଟି ବହୁତ ଭଲ ଗାଉଛି, କିନ୍ତୁ ମୋର ସେଥିରେ କରେଜ ଜୋର ଅଛି, ଲୋକମାନେ ଚାହୁଁଛନ୍ତି ମୋତେ, ଆମରି ନାମକରା କଳାକାର ଏବେ ବି, ହଁ ସିଏ ଗୋଟେ କ'ଣ ଗାଉଛି, ତାକୁ ଦବ ମ। ହେଠୁ ତାପରେ ମୁଁ ଜାଣିଛି ତାର କ୍ୟାଲିଭରଟା, ସିଏ କ'ଣ ଗାଉଛି। ମୋ ଗାଇବା ପୂର୍ବରୁ ମୁଁ ତାକୁ ଦେଲି ସେ ଗୀତଟା। ଲୋକ ପୁରା ଚିନଚତ୍ର ହେଇଗଲା, ଆରେ ଆହୁରି ଗୋଟେ ନୂଆ ଛୁଆଟାକୁ ଧରିକି ଆସିଲାଣି, ବଢିଆ ତ ଗାଉଛି। ଏ କଥା ଏଇଠି ରହିଲା। ସେ ଯୋଉ କାଳିଆ ମୋ ଜୀବନ ତାରା, ସେ ଗୀତଟି ଏତେ ସୁନ୍ଦର ସୁର ଆଉ ସେଇ ଡୁମ୍ପା ତଳରେ କରିଥିଲା। ମୁଁ କହିଲି ଏଇଟା ବଢିଆ ଲାଗୁଛି, ମୁଁ ଟିକେ ଶୁଣେଇ ଦଉଛି ସେ ଗୀତ। କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, କାଳିଆ ମୋ ହୃଦୟ ହାରା ଦୁଃଖ ପାସୋରା, ମିଛେ ଭଣ୍ଡି ଦେଇ ତୁ ଗଲୁ ଗୋପପୁରେ ଯାଇ ରହିଲୁ, ମୋ ମନ ରାଧିକା ତୋତେ, ମୋ ମନ ରାଧିକା ତୋତେ ଝୁରୁଛି ପରା ଦୁଃଖ ପାସୋରା। ମାନେ ଏମିତି ଢୁମ୍ପା ସଙ୍ଗୀତ।
ଢୁମ୍ପା ସଙ୍ଗୀତ,
ଆଉ ସେ
ଫାଷ୍ଟ ରିଦମ ସେଟା ଟିକେ।
ନାଇଁ, ଲେଖାକୁ ଆଉ ସୁର ସେ ବହୁତ ସୁନ୍ଦର ଭାବେ ମିଶେଇ ପାରେ। ଆଉ ଭଗବାନଙ୍କ ଦୟାରୁ ବହୁତ ଭଲ ଗାଇକି ଭଲ ଜାଗାରେ ଷ୍ଟାଣ୍ଡ କରି ମୁଁ ନିଜକୁ ଗର୍ବିତ ସେଥିପାଇଁ।
ଆପଣଙ୍କୁ ଯୋଉମାନେ ଭଲ ପାଆନ୍ତି, ଆପଣଙ୍କ ଶୁଭେଚ୍ଛୁ, ସେ ଆପଣଙ୍କ ବିଷୟରେ କିଛି କହିଛନ୍ତି, ଆସନ୍ତୁ ଦେଖିବା ସେମାନେ କ'ଣ କହିଛନ୍ତି।
ତୁମେ ମୋ ବନ୍ଧୁ ପତ୍ନୀ। ପ୍ରଥମରୁ ତ କଳାକାରଙ୍କ ପ୍ରତି ବହୁତ ଦୁର୍ବଳତା ଥିଲା। ନିଜେ ମୁଁ କିଛି କିଛି ଲେଖାଲେଖି କରୁଥିଲି। ତମ ଗୀତ ଶୁଣିବି ତ ଆଗରୁ ବହୁତ ଦୁର୍ବଳତା ଥିଲା। ସମୟକ୍ରମେ ତମେ ମୋ ବନ୍ଧୁ ଛୋଟରାୟକୁ ବାହାରିଲା ପରେ ଆମ ସାଙ୍ଗେ ସମ୍ପର୍କ ଅତି ନିବିଡ଼ ହେଇଗଲା। ତମ ମନେ ଅଛି ସେ ଉଦୟଗିରି କଥା? ସେ ପାଖାପାଖି ବୋଧେ 1992-93 ମସିହା କଥା। ସେତେବେଳେ ତମେ ଓଡ଼ଗାଁ ଗଲ, ଓଡ଼ଗାଁରୁ ଆମେ ମିଶିକିରି ଉଦୟଗିରି ଗଲେ। ବାଟରେ କାଳିଙ୍ଗା ଘାଟିରେ ଯେଉଁ ସବୁ ଗଣ୍ଡଗୋଳ ହେଇଥିଲା, ସେଠି ରାସ୍ତା ବନ୍ଦ ହେଇଥିଲା। ପାଖାପାଖି 5-6 ଘଣ୍ଟା ରାସ୍ତା ବନ୍ଦ ହେଇଗଲା। ରାସ୍ତା ବନ୍ଦ ହେଲେ ଆମେ ଉଦୟଗିରି ପହଞ୍ଚିଲା ଆସିକି ପାଖାପାଖି ହେଇଯାଇଥିବ ରାତି 12ଟା 1। ଆମେ ପହଞ୍ଚିଲା ବେଳେ ସେଠି ଗଣ୍ଡଗୋଳ ଆରମ୍ଭ ହେଇଯାଇଥିଲା। ଷ୍ଟେଜରେ ଲୋକ ଫିଙ୍ଗା ଫୋପଡ଼ା କରୁଥିଲେ। କିଛି ଲୋକାଲ ଲୋକଙ୍କୁ ନେଇ ସେ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ସେଠୁ ତମେ ସିଧା ମାଇକ୍ରୋଫୋନ୍ ଧରି ଉପରକୁ ଚଢ଼ି ଗାଇଲ, ହେ ଚକା ନୟନ, ସବୁ ଏକଦମ ସବୁ ଠିକ୍ ଠାକ୍ ହେଇଗଲା। ସେଦିନ କଥା ମନେ ଅଛି କି ନାହିଁ? କିନ୍ତୁ ଏ ପର୍ଯ୍ୟନ୍ତ ଭଜନ ଗୀତ ତମେ ଗାଇଛ, ସେଇଟା ଗୋଟେ ସବୁଠୁ ନିହାତି ଭଲ। ଏଇଟା ମୋତେ ଭାରି ତମେ ମେଣ୍ଟେନ୍ କରିଛ ସେଇଟା ବହୁତ କମ୍ ଆର୍ଟିଷ୍ଟ ମେଣ୍ଟେନ୍ କରନ୍ତି।
ବ୍ରଜକିଶୋର ଦାସ ଯିଏ ହେଲେ ଆମ ମିଷ୍ଟରଙ୍କର ସେ ସାଙ୍ଗ, ଆଉ ବହୁତ କଳା ପ୍ରେମୀ ସେ। ଆଉ ମୁଁ ଯୋଉ ଗୀତ ମନେ ନ ରଖିଥିବି, ମୋ ଜୀବନରେ ମୁଁ ଯେତେ ଗୀତ ଗାଇଛି, ସେ ଡେଟ୍ ୱାଇଜ୍ କହିଦେବେ ଏଇଟା କେବେ ରେକର୍ଡିଂ ହେଇଥିଲା, କୋଉଠିରେ ହେଇଥିଲା। ଭାରି କଳା ପ୍ରେମୀ, ନିଜେ ଜଣେ ଭଲ ରାଇଟର ମଧ୍ୟ। ତାଙ୍କର ବହୁତ ପ୍ରୋତ୍ସାହନ ଅଛି ମୋ ସଙ୍ଗୀତ ପଛରେ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଦଉଛି।
ଶାନ୍ତି, ତମ ବିଷୟରେ କ'ଣ କହିବି? ତମେ ତ ସଙ୍ଗୀତ ଜଗତରେ ନିଜର ସାଧନା ଆଉ ଚେଷ୍ଟା ବଳରେ ଗୋଟେ ଚରମ ସ୍ଥାନରେ ପହଞ୍ଚିଛ, ଯେଉଁଟା ଓଡ଼ିଶାର କାହିଁକି ସାରା ଭାରତବର୍ଷରେ ଭଗବତ ପ୍ରେମୀ ଅନେକ ଲୋକଙ୍କର ହୃଦୟକୁ ଅତିମାତ୍ରାରେ ଛୁଇଁ ପାରିଛି। ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥଙ୍କର ଜଣାଣ ଭଜନ ଗାଇକିରି ତମେ ସଙ୍ଗୀତ ଜଗତରେ ଯେଉଁ ସୋପାନକୁ ଯାଇଛ, ତମେ ତୁମ ଗୁରୁମାନଙ୍କର ସାର୍ଥକ ଶିଷ୍ୟ ହିସାବରେ ପରିଗଣିତ ହେଇଛ।
ଏଇଭଳି ଜଣେ ପ୍ରତିଭା ସୃଷ୍ଟି କରିବା ପାଇଁ ଆମେ ସଙ୍ଗୀତ ମହାବିଦ୍ୟାଳୟର ଗୁରୁମାନେ ମନ ଭିତରେ ଆଶା ରଖିଥିଲୁ ଏବଂ ସେ ଆଶାକୁ ଶାନ୍ତି ପୂରଣ କରିପାରିଛି। ସଙ୍ଗୀତ ଆଉ ସାହିତ୍ୟ କ୍ଷେତ୍ରରେ ଯେହେତୁ ମୁଁ ଆଉ ମୋର ପରିବାର ଅତ୍ୟନ୍ତ ଶ୍ରଦ୍ଧାଳୁ ଏବଂ ସଙ୍ଗୀତ ସାହିତ୍ୟକୁ ଅନ୍ତରର ସହ ଭଲ ପାଉ, ତେଣୁ ସେଇ ସୁଯୋଗର ବଶବର୍ତ୍ତୀ ହେଇ ତମେ ଆମ ଘରକୁ ଆସିଛ। ସଙ୍ଗୀତ ସାହିତ୍ୟ ପ୍ରତି ମୋର ଏବଂ ଆମ ପରିବାରର ସମସ୍ତଙ୍କର ଯଥେଷ୍ଟ ସହାନୁଭୂତି ତମ ପ୍ରତି ଅଛି। ଜଣେ ସଙ୍ଗୀତ ସାଧିକା ହିସାବରେ ଓଡ଼ିଶାର ଜନମାନସରେ ତମେ ଯେଉଁ ଲହରୀ ସୃଷ୍ଟି କରିଛ, ତା ପ୍ରତି ସମସ୍ତ ପରିବାର ଆମେ ଉତ୍ସର୍ଗୀକୃତ ଏବଂ ଗୁଣମୁଗ୍ଧ ମଧ୍ୟ। କିନ୍ତୁ ସେଇ ସାଧନା ଯେମିତି ସବୁ କ୍ଷେତ୍ରରେ ସମସ୍ତଙ୍କୁ ସମସ୍ତଙ୍କ ହୃଦୟକୁ କିଣି ନେଉ, ପରିବାରର ହୃଦୟକୁ, ସମାଜର ହୃଦୟକୁ, ପଡ଼ୋଶୀର ହୃଦୟକୁ ଏବଂ ଶ୍ରୋତାମାନଙ୍କ ହୃଦୟକୁ, ସେଇ ଚେଷ୍ଟା ସବୁବେଳେ ମନ ଭିତରେ ରହିବା ଦରକାର। ତେଣୁ ଆମେ କେବଳ ଅକିଞ୍ଚନତାର ସିଦ୍ଧି କରିବା ପାଇଁ କିଛି ମାତ୍ର ସଙ୍ଗୀତ ପାଇଁ କରିଛୁ, ତାହା ଯଥେଷ୍ଟ ନ ହେଇପାରେ, କିନ୍ତୁ ଜଣେ ସଙ୍ଗୀତ ସାଧିକା ହିସାବରେ ତମ ମନରେ ସେ ଦରଦ ରହିବା ଦରକାର, ଯେଉଁଟା ତମକୁ ଆଗାମୀ ଦିନରେ ଆଉ ଅନେକ ବାଟ ଆଗେଇ ଯିବା ପାଇଁ ସାହାଯ୍ୟ କରିବ, ସହାୟ ହେବ ଆଉ ପ୍ରେରଣା ବି ଦେବ।
ଆପଣ କ'ଣ କହିବେ?
ସିଏ ସଙ୍ଗୀତକୁ ଭଲ ପାଇକିରି ମତେ ସଙ୍ଗୀତ ବଞ୍ଚେଇଛନ୍ତି ଆଜି ପର୍ଯ୍ୟନ୍ତ ସିଏ।
ଆଜି ବି ବହୁତ ବହୁତ ପ୍ରୋତ୍ସାହିତ କଥା ଗୁଡା କହିଲେ ଆପଣଙ୍କୁ।
ତେଣୁ ତାଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ଆଉ ତାଙ୍କ ଋଣ ତ କେବେ ଭୁଲି ହବନି। ତେଣୁ ତାଙ୍କର ଶେଷ ପର୍ଯ୍ୟନ୍ତ ମୋ ପ୍ରତି ଏମିତି ଶୁଭେଚ୍ଛା, ଶ୍ରଦ୍ଧା, ସ୍ନେହ ଥାଉ।
ଆପଣଙ୍କର ଯୋଉମାନେ ପ୍ରଶଂସକ, ଯୋଉମାନେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ସେମାନେ ଆପଣଙ୍କ ବିଷୟରେ କିଛି କହିଛନ୍ତି, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ବନ୍ଧୁ, ମୁଁ ଆପଣଙ୍କୁ ମୋର ବନ୍ଧୁ ହିସାବରେ ପାଇ ନିଜକୁ ବହୁତ ସୌଭାଗ୍ୟବାନ ମନେ କରୁଛି। ଆପଣଙ୍କର ମୁଁ ଦିନେ ଶ୍ରୋତା ଥିଲି ନା, ଆଉ ଆଜି ବନ୍ଧୁ ହେଇଯାଇଛି। ଆଉ ଆପଣଙ୍କର ମୋର ତ ଭାବ ବନ୍ଧୁ। ଆପଣଙ୍କର କେବେ ଆପଣ ଗୀତ କମ୍ପୋଜିସନ୍ କରନ୍ତି, କ'ଣ କରନ୍ତି, କୋଉଭଳି ସ୍ୱର ଦିଅନ୍ତି ଆପଣ ଯେଉଁ, ମୁଁ ଖାଲି ଅପେକ୍ଷା କରିଥାଏ, ବନ୍ଧୁ ଆପଣ କେତେବେଳେ ଡାକିବେ, ମୁଁ ଟିକେ ଶୁଣିବି, ସେ ହାରମୋନିୟମ ବାଜିଲାଣି। ତେଣୁ ଆପଣ, ମୁଁ ବେଳେବେଳେ ଏତେ ନିଜକୁ ଭାଗ୍ୟବାନ ମନେ କରେ କି ଯାହା ହଉ ମୁଁ ଆଜି ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାଖରେ ଇଏ ଗୀତ ସବୁ ଶୁଣିପାରୁଛି। ଆଉ ଓଡ଼ିଶାବାସୀ ଶୁଣିବା ପୂର୍ବରୁ ପ୍ରଥମେ ମୁଁ ଶୁଣୁଛି। ଆଉ କେତେ ବଢ଼ିଆ କଥା କି ଆମେ ଦୁଇ ଜଣ ଯାକ ଯେଉଁ 10 ବର୍ଷ ରହିଲେ, ସେ 10 ଦିନ ଭଳି ମୋତେ ଲାଗିଲା। ଆପଣ ପୁଣି ପ୍ରଭୁଙ୍କୁ ଡାକୁଛି, ଇଏ ବନ୍ଧୁତା ଯେଉଁଭଳି ପ୍ରକାର ଅକ୍ଷୁଣ୍ଣ ରହିଛି, ପୁଣି ଆଗକୁ କେମିତି ଆମେ ମିଶିକି ରହିବା। ମୋ ବନ୍ଧୁଙ୍କର ସବୁଠାରୁ ଗୋଟେ ଭଲ ଗୁଣ ହେଲା କି ଆପଣ ଆଶ୍ଚର୍ଯ୍ୟ ହେବେ, ସେ ବିନା ପାଣିରେ ମିନିମମ୍ 20 ଗୀତ ବୋଲିଦେବେ। ଏଇଟା ତାଙ୍କ ପ୍ରତି ଜଗନ୍ନାଥଙ୍କର କୃପା।
ତାଙ୍କର ଏତେ ସ୍ନେହ ଆପଣଙ୍କ ପାଇଁ, ସ୍କ୍ରିନ ପୁରା ଗଦ ଗଦ ହେଇଯାଉଛନ୍ତି ସେ।
ସଚିଦାନନ୍ଦ ଦାସ। ନାଇଁ, ଶୁଣନ୍ତୁ। ସଚିଦାନନ୍ଦ ଦାସ। ତାଙ୍କର ମୋର 10 ବର୍ଷ କାଳ ଗୋଟିଏ ଜାଗାରେ ରହିଛୁ। ମୂଳ ଗୋଟିଏ, ଡାଳ ଦୁଇଟି, ଗୋଟିଏ ମୂଳର ଦୁଇଟି ଡାଳ ଭଳିଆ ସେମିତି। ଆଉ ଆମେ ଦୁଇ ଜଣ ଯାକ ଥିଲୁ। ମୁଁ ଯେତେବେଳେ ଗୀତ ଲେଖେ, ସେ ଭାବନ୍ତି ସଦାବେଳେ ଅରବିନ୍ଦ ମତେ କାହିଁ ଡାକି ନାହାନ୍ତି, କ'ଣ କୁଆଡ଼େ ପଡ଼ିଲେ କି? ମୁଁ ଲେଖୁଥିବି ବେଳେବେଳେ, ପୁଣି ସୁର କରୁଥିବି, ଗାଉଥିବି। କିନ୍ତୁ ତାଙ୍କର ମୋର ଏଇଭଳିଆ ଗୋଟେ ସଦ୍ଭାବ ଥିଲା। ଆଉ ପ୍ରତ୍ୟେକ ଗୀତକୁ ମୁଁ ତାଙ୍କୁ ଶୁଣାଏ, ସେ ମଧ୍ୟ ଶୁଣନ୍ତି ମନ ଭରି।
ଶୁଣନ୍ତି।
ଆଉ ପରସ୍ପରର ଗୋଟିଏ ଭାବ ଥାଏ, ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ମୁଁ ଯାଏ, ତାଙ୍କୁ ଡାକେ, ଯେତେବେଳେ ସିଏ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ସେ ମୋତେ ଡାକନ୍ତି। ଦୁଇ ଜଣ ଯାକ ଯାଇକି ଦର୍ଶନ କରୁ।
ଆହୁରି ବହୁତ ଗପ ହବା, କିନ୍ତୁ ତା ପୂର୍ବରୁ ନେବ ଛୋଟ ବ୍ରେକ୍।
ଛୋଟିଆ ବ୍ରେକ୍ ହଉ।
Let's take a break.